Hello dear friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ରହିଛି ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣମାନେ ଟିଚର ଭାବରେ ନିଯୁକ୍ତି ପାଇପାରିବେ, ଯେଉଁଟାକି ରହିଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ନବରଙ୍ଗପୁର ତରଫରୁ ଆପଣମାନଙ୍କର ନିଯୁକ୍ତି ଆସିଛି। ତ ଏଥିରେ ବିଭିନ୍ନ ପ୍ରକାର ଭ୍ୟାକେଣ୍ଟ ରହିଛି। ପିଲାମାନେ ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ତ ଡିଟେଲ୍ସ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ ଟିକେ ଆବେଦନ କରିପାରିବେ। ତ ରହିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଆପଣମାନଙ୍କର ପ୍ରିନ୍ସିପାଲ ରହିଛି, PGT English ରହିଛି, PGT physics ରହିଛି, PGT chemistry, PGT biology, PGT botany, PGT math, PGT zoology, TGT SST, TGT English, TGT Sanskrit, TGT Hindi, PET art teacher ଏବଂ ମ୍ୟୁଜିକ୍ ଟିଚର, ଏଇଭଳିଆ ଆପଣମାନଙ୍କର ପଦବୀ ରହିଛି। ତ ଆମେ ଯଦି ଦେଖିବା, ଏଇ ପଦବୀ ବିଷୟରେ ଯଦି ଦେଖିବା, ଟୋଟାଲ୍ ଆପଣମାନଙ୍କର 78 ଗୋଟି ପଦବୀ ରହିଛି। ତ 78 ଗୋଟି ପଦବୀ ଆବେଦନ କେମିତି କରିବେ, କେମିତି କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏଯାଏଁ, ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏଇ PDFଟି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସ୍ର PDF ଆପଣମାନେ ପାଇପାରିବେ। ଯେତେ ସାରା ଇନଫର୍ମେସନ୍ ଆସୁଛି, ଆପଣମାନେ ମଧ୍ୟ ଜାଣିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ଆପଣମାନେ ଟେଲିଗ୍ରାମରେ ବାଇ ସର୍ଚ୍ଚ କରିକି ଜାଣିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଆରମ୍ଭ ହୋଇଛି 20/5/2022ରୁ ଆରମ୍ଭ ହୋଇଛି, ଯେଉଁଟାକି ଷ୍ଟାର୍ଟ ଡେଟ୍, ଏବଂ ତାର ଏଣ୍ଡ ଡେଟ୍ ମାନେ ଲାଷ୍ଟ ଡେଟ୍ ରହୁଛି ଯେଉଁଟାକି 4/6/2022। ତ ଆବେଦନ କରିବାର ଅଛି ଯଦି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 4/6/2022। ଦେଖନ୍ତୁ, ଏଇଟା ଆପଣମାନଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ, ଥ୍ରୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ତ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଯେଉଁ ଆଡ୍ରେସ୍ ରହିଛି, ଆପଣମାନେ ଆଡ୍ରେସଟି ନୋଟ୍ କରନ୍ତୁ: District Education Office, Nabarangpur, at post, District Nabarangpur, 764059। ତ ଏଇ ଆଡ୍ରେସରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ି ପୋଷ୍ଟ ମାଧ୍ୟମରେ ଆପଣମାନଙ୍କର ଫର୍ମ ପଠାଇବାକୁ ପଡ଼ିବ, ଯେଉଁଟାକି ରହିଛି 4/6/2022 ତାରିଖ ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କର କ'ଣ ରହିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ। ତ ପ୍ରିଣ୍ଟ ଆଉଟ୍ କରିକି ଏଠି ଡିଟେଲ୍ ଜିନିଷ ମେନସନ୍ କରିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆପ୍ଲିକେଣ୍ଟ ନାଁ କ'ଣ, ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, କଣ୍ଟାକ୍ଟ ନମ୍ବର ଦେବେ, name of the date of, ଯେଉଁଟାକି ଆପଣମାନେ ଡେଟ୍ ଅଫ୍ ବାର୍ଥ ଲେଖିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ଏଜ୍ ଅନ୍ 1/3/2022, 1/3/2022କୁ ଆପଣଙ୍କୁ କେତେ ବର୍ଷ ହେଉଛି ତାକୁ ଲେଖିବେ। Category SEBC, OBC, UR, general, ଯେଉଁଥିରେ ଆପଣମାନେ ଯାଉଛନ୍ତି ତାକୁ ଲେଖିବେ। Special category if any widow destitute, ତାକୁ ଆପଣମାନେ ଲେଖିବେ। ଏକ୍ସପିରିଏନ୍ସ ଯଦି କିଛି ଅଛି ତାକୁ ଲେଖିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଆପଣମାନେ ଯେତେବେଳେ ଲେଖିବେ, ଏଠି ଆପଣଙ୍କ ସିରିଏଲ୍ ନମ୍ବର ଦେବେ ଏବଂ ସିରିଏଲ୍ ନମ୍ବର ଦେଇକି ଆପଣଙ୍କର ମେଟ୍ରିକ୍, +2, +3, ତ ଯାହା ଆପଣମାନଙ୍କର ଅଛି, BEd, ତ ସବୁ ଯାହା ବି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ତାକୁ ଲେଖିବେ। ଲେଖିକି ତାପରେ ଇନଷ୍ଟିଚ୍ୟୁଟ୍, କେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ କରୁଛନ୍ତି, ଆପଣଙ୍କର ବୋର୍ଡ଼ ଆଉ ୟୁନିଭର୍ସିଟି ନାଁ କ'ଣ, ଟୋଟାଲ୍ ମାର୍କ କେତେ ରଖିଛନ୍ତି, ଫୁଲ୍ ମାର୍କ କେତେ ଏବଂ ମାର୍କ ସିକ୍ୟୁର କେତେ କରୁଛନ୍ତି, କେତେ ପରସେଣ୍ଟ ରଖିଲେ, ରିମାର୍କସ୍ ରଖିଲେ। ଦେଖନ୍ତୁ, ଏଠି ଲେଖୁଥିବେ, ଏକ୍ସଟ୍ରା ଯେଉଁ ରହୁଛି ଆପଣମାନଙ୍କର ଅପସନାଲ୍, ତାକୁ ଛାଡ଼ିକି ରଖିବେ, ଛାଡ଼ିକି ଲେଖିବେ। ଯେତେ ମାର୍କ ରଖୁଛନ୍ତି, ଏକ୍ସଟ୍ରା ଅପସନାଲ୍କୁ ଛାଡ଼ିଦେବେ। ତାପରେ ଆପଣମାନେ ଯେତେ ମାର୍କ ରଖୁଛନ୍ତି ତାକୁ ଲେଖିବେ ଏବଂ ଟୋଟାଲ୍ ମାର୍କ କେତେରୁ ଆପଣମାନେ କେତେ ରଖିଛନ୍ତି ତାକୁ ମଧ୍ୟ ଲେଖିବେ। ଠିକ୍ ଅଛି। ରିମାର୍କସ୍ ମଧ୍ୟ କିଛି ଯଦି ଅଛି, ଆପଣମାନେ ମେନସନ୍ କରିପାରିବେ। ତାପରେ ଆପଣମାନଙ୍କର ପ୍ଲେସ୍ ଆଉ ଡେଟ୍, ଫୁଲ୍ ସିଗ୍ନେଚର୍ ଲେଖିକି ତାକୁ ଆପଣଙ୍କର ଯେଉଁ ଆଡ୍ରେସଟି କହିଲି, ସେଇ ଆଡ୍ରେସରେ ପଠାଇଦେବେ। ତ ଦେଖନ୍ତୁ, ଏଇଟାକୁ ଆପଣମାନେ କେଉଁମାନେ ଆବେଦନ କରିପାରିବେ, ତ ଆପଣମାନେ ଜାଣିଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯାହା ସବୁ ରହୁଛି କ୍ରାଇଟେରିଆ, ସେଇ ଅନୁସାରେ ଆବେଦନ କରିବେ। କିନ୍ତୁ ମେନ୍ କଥା ହେଉଛି ଆପଣମାନଙ୍କ ସିଲେକ୍ସନ୍ କେମିତି ହେବ, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ସିଲେକ୍ସନ୍ଟି ଆପଣମାନଙ୍କର କେବଳ ହିଁ କେବଳ ମାର୍କ ବେସିସ୍ରେ ହେବ ସିଲେକ୍ସନ୍। ତ ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ଆପ୍ଲାଏ କରୁଛନ୍ତି ତ ସେତେବେଳେ ଆପଣମାନଙ୍କ ଡିଟେଲ୍ସ ଯେଉଁ ମାର୍କ ଗୁଡ଼ିକ ଆପଣମାନେ ଦେବାକୁ ପଡ଼ିବ, ନହେଲେ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରିବେ, ତ ଆପଣମାନେ ସିଲେକ୍ସନ୍ ହେଇପାରିବେ ନାହିଁ। ତ ପ୍ରଥମଟି ଆପଣମାନଙ୍କର ରହୁଛି କ୍ୟାରିୟର ମାର୍କ। ତ କ୍ୟାରିୟର ମାର୍କ ରହୁଛି ଏବଂ ତାପରେ ରହୁଛି ଆପଣମାନଙ୍କର ଇଣ୍ଟରଭ୍ୟୁ। ତ ପରଫର୍ମାନ୍ସ ଇଣ୍ଟରଭ୍ୟୁ ମଧ୍ୟ ଏଥିରେ ରହୁଛି। ଏଇଟା ମେନ୍ ପଏଣ୍ଟ ଆପଣମାନଙ୍କର। ପ୍ରଥମେ ହେଉଛି କ୍ୟାରିୟର ମାର୍କ ଆଉ ଇଣ୍ଟରଭ୍ୟୁ ପରଫର୍ମାନ୍ସ। ଠିକ୍ ଅଛି। କ୍ୟାରିୟର ମାର୍କ କେମିତି କ'ଣ ନିଆଯାଉଛି ଦେଖନ୍ତୁ। କ୍ୟାରିୟର ମାର୍କ ହେଉଛି ଆପଣମାନଙ୍କର ରହୁଛି ଯେଉଁଟାକି +2, ତାପରେ ଆପଣମାନଙ୍କର ରହୁଛି BEd, ତାପରେ ଆପଣମାନଙ୍କର ରହୁଛି +3। ଏଇ ହିସାବରେ ଆପଣମାନଙ୍କର ରହିବ।
ଦେଖନ୍ତୁ, ଗୋଟେ ପିଲା ମନେକର ପ୍ରିନ୍ସିପାଲ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛି କିମ୍ବା PGT post କିମ୍ବା କୌଣସି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛି, ତ ତାର ମାର୍କଟା କେମିତି କରାଯିବ? ମନେକର ରଖିଛି ସେ 67% ମାର୍କ ରଖିଛି। କେଉଁଥିରେ ନା +2ରେ। ତାହେଲେ ତାର ଯେଉଁ କାଲକୁଲେସନଟା ଆସିବ 6.7, ତା ମାନେ 10%। ଯେତିକି ପରସେଣ୍ଟ ରଖିଥିବ ତାର 10%, ତା ମାନେ 67ର 10% ହେଲା 6.7। ଠିକ୍ ଅଛି। ସେଇଭଳିଆ ସେ ବ୍ୟାଚଲର ଡିଗ୍ରୀରେ ମନେକର ରଖିଥିବ ମନେକର 62%, ବୁଝିଲା? ତ ବ୍ୟାଚଲର ଡିଗ୍ରୀ ଯଦି 62% ରଖିଥିବ, ତାର ଆସିଯିବ 6.2। ଏବଂ ସିଏ ଯଦି ବିଇଡ଼ିରେ ରଖିଥିବ 70%, ତ ଆସିଯିବ ତାର 7.2। ସବୁଥିରେ 10 10 10% ରହିଲା। ତ ଟୋଟାଲ୍ ତାର ହେଲା କେତେ? 19.9%। ତ ଏହି ହିସାବରେ ଆପଣମାନଙ୍କର କାଲକୁଲେସନ୍ କରାଯିବ। ଏବଂ ଯେଉଁମାନେ ଏକ୍ସଟ୍ରା ପଢ଼ିଛନ୍ତି, ଯେଉଁମାନେ MPhil କରିଛନ୍ତି, PhD କରିଛନ୍ତି, ତ ସେମାନଙ୍କ ପାଇଁ ଏକ୍ସଟ୍ରା 5 ମାର୍କ ଏକ୍ସଟ୍ରା ରହିଛି। ତ ସେମାନଙ୍କ ପାଇଁ 5 ଏକ୍ସଟ୍ରା ରହିଛି, ସେମାନଙ୍କର ହେଇଯିବ 24.9% ହେଇଯିବ ତାଙ୍କର ଟୋଟାଲ୍ ମାର୍କ। ବୁଝିହେଉଛି? ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଯେଉଁ ରହିଛି, ସେଇଟା ହେଉଛି 10 ମାର୍କର ଇଣ୍ଟରଭ୍ୟୁ ରହିଛି। ଏଥିରେ କୌଣସି ଆପଣମାନଙ୍କର ଏକ୍ଜାମ୍ ନାହିଁ। କେବଳ ଆପଣମାନଙ୍କର ପ୍ରଥମଟି ଆପଣମାନଙ୍କର କ୍ୟାରିୟର ମାର୍କ ଦେଖାଯିବ, ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁରେ 10 ମାର୍କ ରହିଛି। ତ ସେଇ ହିସାବରେ ଆପଣମାନେ ଜବ୍ଟି ପାଇପାରିବେ। ତ ବହୁତ ବଢ଼ିଆ ଆପଣମାନଙ୍କ ଅପରଚ୍ୟୁନିଟି ରହିଛି। ତ ଆପଣମାନଙ୍କ ସାଲାରୀ ମଧ୍ୟ ମୁଁ ଆପଣମାନଙ୍କୁ ମେନସନ୍ କହିଦେବି। ତ ୟା ଦେହରେ ଦେଖନ୍ତୁ, ପୁରା ଡିଟେଲ୍ ସବୁକିଛି ଲେଖାଯାଇଛି। ତ ଆପଣ ତାକୁ ପ୍ରିଣ୍ଟ ମାନେ PDFଟି ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ। ତ ଆପଣମାନେ ତାକୁ ଡାଉନଲୋଡ଼ କରିକି ଡିଟେଲ୍ ଜିନିଷ ପଢ଼ି ନେବେ ଏବଂ ତାପରେ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଏଠି ପଦବୀ ଯେଉଁ ରହିଛି, ପ୍ରିନ୍ସିପାଲ ପଦବୀ ଆପଣଙ୍କର 45,000 ଟଙ୍କା ରହିବ per month salary। PGT of all subject, ତ କୌଣସି ସବଜେକ୍ଟ ପାଇଁ ଯଦି PGT ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତ ନର୍ମାଲ୍ ଆପଣଙ୍କର 25,000 ରହିବ। ହାର୍ଡ଼, ଭେରି ଏବଂ ତାର କଣ୍ଡିସନ୍ ରହିଛି, ସେଇ ଅନୁସାରେ ଆପଣଙ୍କର 30,000 ଟଙ୍କା ରହିବ। ଏବଂ TGT post ପାଇଁ ରହିବ 20,000 ଟଙ୍କା। ଏବଂ ଯେଉଁଟାକି ଆପଣଙ୍କର ରହିଛି ଅଲଗା ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ତା ପାଇଁ 25,000 ଟଙ୍କା ପାଖାପାଖି ଆପଣଙ୍କର ରହିବ। ଏହି ହିସାବରେ ଆପଣମାନଙ୍କର ରହିଛି, ଯେଉଁଟାକି ନର୍ମାଲ୍ ପାଇଁ ରହୁଛି 20,000, ହାର୍ଡ଼ ଭେରି ହାର୍ଡ଼ ପାଇଁ ରହିଛି 25,000। ତ ସେଇ ହିସାବରେ ତାଙ୍କର କ'ଣ ରହିଛି, ସେଇ ହିସାବରେ ଆପଣମାନଙ୍କର ପୋଷ୍ଟ ପାଇଲା ପରେ ଆପଣମାନେ ଜାଣିବେ କେଉଁ ପୋଷ୍ଟରୁ କେତେ ଦରମା ରହୁଛି। ତ ଏଇ ଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ଦେଖନ୍ତୁ, ଏଇଠି ଆପଣମାନଙ୍କର ସବୁକିଛି ମେନସନ୍ କରାଯାଇଛି, କେମିତି କ'ଣ ଆବେଦନ କରିବେ, କ'ଣ ନାହିଁ। ତ ଡିଟେଲ୍ସ ଆପଣମାନଙ୍କୁ ମେନସନ୍ କରାଯାଇଛି। ମୁଁ ଆପଣମାନଙ୍କୁ ମଧ୍ୟ ଡିଟେଲ୍ସ ଜିନିଷ କହିଦେଲି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏଇଠି ଲେଖାଯାଇଛି, ତ ସ୍ପେଶାଲ ପ୍ରୋଭିଜନ୍ କେଉଁମାନଙ୍କ ପାଇଁ ରହିଛି, କ'ଣ ନାହିଁ, ତ ବଗେରା ବଗେରା ସବୁକିଛି ଆପଣ ପଢ଼ିପାରିବେ, ଆବେଦନ କରିପାରିବେ। ଏଇ ଥିଲା ଆପଣମାନଙ୍କର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆବେଦନ କରନ୍ତୁ, ଜବ୍ ପାଆନ୍ତୁ। ଠିକ୍ ଅଛି, ଧନ୍ୟବାଦ। ଏଇ ଥିଲା ଅପଡ଼େଟ୍ଟି। ଜୟ ଜଗନ୍ନାଥ।